ମହଙ୍ଗା ପଡ଼ିଲା ପିଡିଏସ୍ ଚାଉଳ ହେରଫେର। ପଞ୍ଚାୟତ ଗୋଦାମ ଘରୁ ଚାଉଳ ହେରଫେର ଘଟଣାରେ ଗିରଫ ହେଲେ ଦେବଗଡ଼ ଜିଲ୍ଲା ଦଣ୍ଡାସିଂହା ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ପିଇଓ। ଗତକାଲି ଅପରାହ୍ନରେ ପଞ୍ଚାୟତ ଗୋଦାମ ଘରୁ ପିଇଓ ନୀଳକଣ୍ଠ ପ୍ରଧାନ ଏବଂ ବିଜେପି ସମର୍ଥିତ ପୂର୍ବତନ ସରପଞ୍ଚ ଅମିତ ଦେହୁରୀ ଏକ ଟ୍ରାକ୍ଟରରେ ଚାଉଳ ବୋଝେଇ କରି ବାହାରକୁ ନେଉଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ପୂର୍ବତନ ସରପଞ୍ଚ ମୌକା ଦେଖି ଟ୍ରାକ୍ଟର ଇଞ୍ଜିନକୁ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ଟ୍ରାକ୍ଟର ଡାଲାରେ ବୋଝେଇ ହୋଇ ରହିଥିବା ପ୍ରାୟ 100 ବସ୍ତା ଚାଉଳକୁ ଜବତ କରି ବାରକୋଟ ବିଡିଓ ଏବଂ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବିଡିଓ ଏବଂ ବାରକୋଟ ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଆଜି ସକାଳେ ଗ୍ରାମବାସୀଙ୍କ ଅଭିଯୋଗ ଆଧାରରେ ବାରକୋଟ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପରେ ପୋଲିସ ପୂର୍ବତନ ସରପଞ୍ଚ ଅମିତ ଦେହୁରୀ ଏବଂ ପିଓ ନୀଳକଣ୍ଠ ପ୍ରଧାନଙ୍କୁ ଗିରଫ କରିଛି।
ଦେଖିଲେ ଯେ ସେଠି 81 ପ୍ୟାକେଟ୍ସ ଅଫ୍ ରାଇସ୍, ଚାଉଳ ସେମାନେ ନେଇକି ଯାଉଥିଲେ ଗୋଟେ ଟ୍ରାକ୍ଟରରେ। ଆଉ ଟ୍ରାକ୍ଟରର ମେନ୍ ଇଞ୍ଜିନଟାକୁ ସେ ଲୋକ ନେଇକି ପଳେଇଲା ଏବଂ ଖାଲି ଟ୍ରଲିଟାରେ 81 ପ୍ୟାକେଟ୍ସ ଥିଲା, ତାକୁ ସିଜ୍ କରାଗଲା। ଏଇ କନେକ୍ସନରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ବାରକୋଟ ପିଏସ୍ରେ ଏବଂ ପିଓ କେମିତି, କାହା ବଳରେ, କେମିତି, କେଉଁ ଅଥରିଟିରେ ନେଇକି ଯାଉଥିଲେ ଏଇ ଚାଉଳକୁ, ସେ ଡିଟେଲ ବିଷୟ ମଧ୍ୟ ଆମେ ଇନଭେଷ୍ଟିଗେସନର ପରିସରଭୁକ୍ତ କରିଛୁ।